ରାଣ ମା ମଶାଣି ଚଣ୍ଡୀ, ଆମ ରାସ୍ତା ପୁରା ପରିଷ୍କାର ହେଇଯିବ, ପୁରା ସଫା।
ମୋ ବାପାଙ୍କ ବିଷୟରେ ଏମିତି ଜଘନ୍ୟ ଆଉ ମାରାତ୍ମକ କଥା କହିବା ପାଇଁ ତମେ ଚିନ୍ତା କେମିତି କଲ? ତମ ଦି ଜଣଙ୍କୁ ଆଜି ମୁଁ ଗୋଟେ କଥା ସଫା ସଫା କହିଦଉଛି, ଗୁରୁଜୀଙ୍କ ସହ ତମେ ଯାହା ବି କଲ ତାର ହିସାବ ନିକାଶ କରିବା ବାକି ଅଛି। କିନ୍ତୁ ମୋ ବାପା, ମୋ ଭାଇ କି ଏ ଘରର କୌଣସି ବି ସଦସ୍ୟଙ୍କ ସହ ଯଦି କିଛି ବି କର ନା, ତାହେଲେ ତାର ପରିଣାମ କେବେ ବି କିଛି ଭଲ ହବନି, କହିଦଉଛି। ମନେ ରଖ, ଯୁଗେ ଯୁଗେ କେବଳ ସତ୍ୟର ହିଁ ଜୟ ହୁଏ, ଆଉ ମିଛ କହୁଥିବା ଲୋକମାନେ ଭଗବାନଙ୍କଠୁ ଭୟ ପାଆନ୍ତି। ତେଣୁକରି ତମ ଦି ଜଣଙ୍କୁ ମୁଁ ଆଜି ସାବଧାନ କରିଦଉଛି। ଏବେ ବି ସମୟ ଅଛି, ତମେ ଦି ଜଣ ସୁଧୁରି ଯାଅ, ଆଉ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ନହେଲେ ଧମକ ନୁହଁ, ଚେତାବନୀ ଦଉଛି, ତମ ଦି ଜଣଙ୍କ ପରିଣାମ କେତେ ଭୟଙ୍କର ଆଉ କେତେ ବିଭତ୍ସ ହେଇପାରେ ସେଇଟା ତମେ ସ୍ୱପ୍ନରେ ବି ସୁଦ୍ଧା ଭାବି ପାରିବନି।
ଆରେ ତମମାନେ ସମସ୍ତେ ଏଇଠି ଗପିବାରେ ବ୍ୟସ୍ତ ଅଛ, ସେପଟେ ଡାଇନିଂରେ ତମମାନଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ତମମାନେ ଗୋଟେ କାମ କର, ଶୀଘ୍ର ଖାଇବା ନେଇକିରି ଆସ।
ବିଶ୍ୱ, ତମେ ଆଜି ଆସିବ ବୋଲି ଆଶା ନିଜ ହାତରେ ତମ ପାଇଁ ସବୁ ଖାଇବା ତିଆରି କରିଛନ୍ତି।
ମୁଁ ଜାଣେ ସେ ହିଁ ତିଆରି କରିଥିବେ।
ଆରେ ସେ ସୁଇଟ୍ ଡିଶ୍ଟା ତ ଫ୍ରିଜ୍ ଭିତରେ ରହିଗଲା।
ଆଶା, ତମେ ଏଠି ରୁହ, ମୁଁ ନେଇ ଆସୁଛି।
ଆଚ୍ଛା ଠିକ୍ ଅଛି, ଆମେ ତ ସବୁ ରୀତିନୀତି ବିଧି ବିଷୟରେ ଆଲୋଚନା କରିସାରିଲେଣି, ଆଉ କାହିଁ ଡେରି କରିବା? ଆମର ଯେତେକ ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ଆଜିଠୁ ଇନଭାଇଟ୍ କରିଦେଲେ ଭଲ ହେବ ନା?
ହଁ ହଁ, ବହୁତ ଭଲ ହବ। କାଲି ମୁଁ ଆଶାଙ୍କୁ ମୋ ନିଜ ହାତରେ ସଜେଇଦେବି। ଆଶାଙ୍କୁ ଯିଏ ବି କାଲି ଦେଖିବ ନା, ବହୁତ ଖୁସି ହେଇଯିବ। ଯେତେ ଯାହା ହେଲେ ବି ମୋ ଗେହ୍ଲା ଭାଇର ସେ ଗେଲି ସ୍ତ୍ରୀ ନା, ମୋର ବି ଗେଲି ଭାଉଜ।
କଥା କ'ଣ, ଆଜି ଭାଉଜ ଟିକେ ବେଶୀ ଭଲ ପାଇବା ଦେଖେଇ ହେଉଛନ୍ତି। ମୋତେ ତ ଏସବୁ ଛଳନା ଭଳିଆ ଲାଗୁଛି। କେଜାଣି ତାଙ୍କ କଥା ସେ ହିଁ ଜାଣନ୍ତି, ମୋର କିନ୍ତୁ ତାଙ୍କ ଉପରେ ଆଦୌ ବିଶ୍ୱାସ ଆସୁନି।
ଦେଖିଲୁ ଏଇଟା କେମିତି ହେଇଛି?
ଜେଜେମା, ୟା ଭିତରେ କ'ଣ ଅଛି?
ଆରେ ଖୋଲିକିରି ଦେଖ କ'ଣ ଅଛି।
ୱାଓ, ଏତେ ସୁନ୍ଦର ସେଟ୍! ଜେଜେମା, ଏଇଟା କ'ଣ ମୋ ପାଇଁ?
ହଁ।
Thank you ଜେଜେମା, ଲଭ୍ you.
ଯା, ବିଶ୍ୱକୁ ନେଇ ଦେଖା, ସତ୍ୟକୁ ବି ଦେଖା।
ବହୁତ ବଢ଼ିଆ ହେଇଛି, ଆଉ ଏଇଟା ତମକୁ ଭଲ ମାନିବ। ଚାନ୍ସଟା ମାରିଦେଲ ନା, ଭଲ। ହଉ।
ସତରେ ବହୁତ ଚମତ୍କାର ହେଇଛି। ମାନିବାକୁ ପଡ଼ିବ ମାଉସୀଙ୍କ ଚଏସ୍କୁ, ତାଙ୍କର ସବୁ କଥା ହିଁ ନିଆରା।
ମୁଁ ଚାହେଁ କାଲି ସାଦଖିଆ ଟାଇମ୍ରେ ଏ ସେଟ୍ଟା ତୁ ପିନ୍ଧିବୁ, ମୁଁ ସବୁଠୁ ବେଶୀ ଖୁସି ହେବି। ଏଇ ତ କ୍ଷୀରି ଆସିଲାଣି। ଆରେ ମା ଆଶା, ତୁଳସୀକୁ ଟିକେ ତୋ ସେଟ୍ଟା ଦେଖା। ସମସ୍ତେ ଯେତେବେଳେ ଦେଖିଲେଣି, ସିଏ ଆଉ କାହିଁକି ବାକି ରହିବ? ଦେଖା ଦେଖା।
ଆରେ ସେଇଟା ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା? କୁଆଡ଼େ ଗଲା? ମୁଁ ତ ସେଇଟା ଏଇଠି ରଖିଥିଲି।
କୁଆଡ଼େ ଆଉ ଯିବ? ସେଇଠି ଗୋଟିଏ ଅଛି, ଭଲ ଭାବରେ ଦେଖ। ଏଇଠି ତ ସମସ୍ତେ ଘର ଲୋକ ଅଛନ୍ତି, ବାହାର ଲୋକ ତ କେହି ନାହାନ୍ତି ନା। ଦେଖ, ସେଠି କୋଉଠି ଥିବ।
ଆଚ୍ଛା, ତମେ ଠିକ୍ ସେ ମନେ ପକାଅ, ତମର ଭଲ କି ମନେ ଅଛି ତ ତମେ ଏଇଟା ରଖିଥିଲ ବୋଲି?
ହଁ, ମୋର ତ ଭଲ ଭାବରେ ମନେ ଅଛି, ମୁଁ ଏଇଠି ହିଁ ରଖିଥିଲି। କ୍ଷୀରି ଦେବାକୁ ଗଲି, କିନ୍ତୁ ସେଇଟା ଗଲା କୁଆଡ଼େ?
ନା ନା, ଏଇଠି ଲୁଚେଇଲେ ଚନ୍ଦନ ଆଖିରେ ପଡ଼ିଯିବ। ଏଇଠି ଲୁଚେଇବାଟା ଠିକ୍ ହବନି। କୋଉଠି ଲୁଚେଇବି ଏଇଟା? କୋଉଠି?
ତମେ ସେଠି କ'ଣ କରୁଛ? ତମକୁ କ'ଣ ପଚାରୁଛୁ ପରା, ସେଠି କ'ଣ କରୁଥିଲ?
କ'ଣ କରିବି? କିଛି ନାହିଁ, ଏମିତି ଟିକେ ବେଡ୍ଟାକୁ ଠିକ୍ କରୁଥିଲି।
ତଳେ ସମସ୍ତେ ଡାଇନିଂରେ ବସିଛନ୍ତି, ଆଉ ତମର ଏମିତି କ'ଣ ମନେ ପଡ଼ିଲା ଯେ ତମେ ଆସି ବେଡ୍ ସଜାଲ?
ଆକ୍ଚୁଆଲି ବିଶ୍ୱ ଆମ ଘରକୁ ଆସିଛି ତ, ସେଇଥିପାଇଁ ମୁଁ ଭାବିଲି ଆମ ରୁମ୍ଟା ଟିକେ ସଜାଡ଼ି ଦେବି, କାହିଁକି ନା ସେ ଆମ ରୁମ୍କୁ ବି ଆସିକି ରହିପାରେ ନା।
ସେ ବେଡ୍ ତଳେ କ'ଣ ଅଛି? ମୁଁ କ'ଣ ପଚାରୁଛି, ସେ ବେଡ୍ ତଳେ ତମେ କ'ଣ ଲୁଚେଇଛ?
ନାହିଁ, କିଛି ନାହିଁ, କିଛି ବି ନାହିଁ।
ମିଛ କୁହନି, ମୁଁ ନିଜେ ଦେଖିଛି ତମେ କ'ଣ ରଖିଛ। ହଟ ସେଠୁ, ମୁଁ ତମକୁ ଦେଖାଉଛି।
କ'ଣ ଦେଖିବାକୁ ଚାହୁଁଛ ତମେ?
ହଟ ହଟ ମୋ ସାମ୍ନାରୁ। ଏଇଟା କ'ଣ? ଏଇଟା ଏଠିକି କେମିତି ଆସିଲା? ମୁଁ ତମକୁ କ'ଣ ପଚାରୁଛି ପରା, ଏଇଟା ଏଠିକି କେମିତି ଆସିଲା?
ଏଇଟା ତ ଚନ୍ଦନ ପାଟି ଭଳିଆ ଶୁଭୁଛି ନା?
ସେ କାହା ଉପରେ ଏତେ ଜୋର ପାଟି କରୁଛି? ଆମ ତୁଳସୀ ବୋହୂ ଉପରେ ସେ ବିରକ୍ତ ହଉନି ତ?
ଚାଲ ଚାଲ, ଦେଖିବା ଚାଲ।
ହଁ ଚାଲ।
ତମେ ଏତେ ତଳକୁ ଖସିଯିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆର୍ ଶେଷରେ ତମେ ନିଜ ଘରୁ ମୋ ନିଜ ଭଉଣୀର ଗହଣାକୁ ଚୋରି କଲ। ଛି, ଶେଷରେ ଏସବୁ ଦେଖିବାକୁ ଥିଲା ମୋ ଜୀବନରେ। ଆରେ କ'ଣ ପାଇଁ? ଜବାବ ଦିଅ ମତେ, ଜବାବ ଦିଅ। ଆରେ ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ କ'ଣଟା ଏମିତି ଅଭାବ ରଖିଥିଲି ଯେ ତମେ ଶେଷରେ ଗୋଟେ ଗହଣା ଚୋରି କରିବା ପାଇଁ ବାଧ୍ୟ ହେଲ? ହଁ କୁହ ମତେ, କ'ଣ ଅଭାବ ରଖିଥିଲି? ଶାଢ଼ୀ ଦେଇନି, ଗହଣା ଦେଇନି, ଭଲ ପାଇବା ଦେଇନି, ବିଶ୍ୱାସ ଦେଇନି, କ'ଣ ଦେଇନି ତମକୁ? ହେଲେ ତମେ ଏତେ ନୀଚ, ଏତେ ହୀନ ପ୍ରକୃତି ହେଇଗଲାଣି ତମର, ଶେଷରେ ତମେ ତମ ନିଜ ଘରୁ ଗହଣା ଚୋରି କଲ।
How dare you! ମୋ ଭଉଣୀ ଉପରକୁ ହାତ ଉଠେଇବାକୁ ତମ ସାହସ ହେଲା କେମିତି? ହଁ, କ'ଣ ଭାବିଛ ତମେ? କ'ଣ ଭାବିଛ ତମେ ନିଜକୁ?
ବିଶ୍ୱ,
ବିଶ୍ୱ, ବେଟର ହବ ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟରରେ ତମେ ମୁଣ୍ଡ ଖେଳାଅନି।
ପଶିବି, ଅଲବତ ପଶିବି। ସେ ତମ ସ୍ତ୍ରୀ ହେଲେ ଏ ବି ମୋ ଭଉଣୀ, ଅଣ୍ଡରଷ୍ଟାଣ୍ଡ?
ବିଶ୍ୱ, ମୁଁ ତମକୁ କହୁଛି, ତମେ ହଟିଯାଅ ମୋ ସାମ୍ନାରୁ, ହଟିଯାଅ, ହଟିଯାଅ ମୋ ସାମ୍ନାରୁ।
ଆରେ
ପାଖେ କହୁଛ। How dare you! ସାହସ କେମିତି ହେଲା ମୋତେ ହାତ ଉଠେଇବା ପାଇଁ? ଛାଡ଼ିବିନି ତମକୁ, ଛାଡ଼ିବିନି।
ଚୁପ୍ କର, ଚୁପ୍ କର କହୁଛି, ଏକଦମ ଚୁପ୍।
କାହିଁକି ଚୁପେନି? କ'ଣ ପାଇଁ ଚୁପେନି? ଆପଣ ମତେ କହୁଛନ୍ତି, ହେଲେ ତା ଭାଇ ତା ଭଉଣୀକି କେବେ କହିଛନ୍ତି?
କ'ଣ ହେଇଛି ଚନ୍ଦନ? ତମ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା ଯେ ହାତାହାତି ଉପରକୁ ଚାଲିଗଲ?
ସେ
ଓ କଥା ତାହେଲେ ଏଇଠି। ଏ ବହୁରୂପୀ ଆଶାଙ୍କ ସେଟ୍କୁ ସେଠୁ ନେଇ ଆସିଛି ବୋଲି ଚନ୍ଦନ ତା ଉପରେ ଏମିତି ରାଗରେ ଗରଗର ହଉଥିଲେ। ଅଥଚ ଚନ୍ଦନକୁ ଦେଖ, ସବୁ ଜାଣିକି ବି ସେ ଏ ବହୁରୂପୀର ନାଁରେ କେମିତି ସମସ୍ତଙ୍କ ଆଗରେ କିଛି ବି ପ୍ରକାଶ କଲେନି।
ଆରେ ଆଶାର ସେଟଟା ତ ଏଇଠି ଅଛି।
ତମେ ଏବେ ବୁଝିପାରୁଛ ତ ମାମୁଁ, ମୁଁ ଏଠି କ'ଣ ପାଇଁ ଆସିବାକୁ ମନା କରୁଥିଲି? ମାମୁଁ, ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି। ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରେ ମୋର ଆଉ ପାଦ ପଡ଼ିବନି।
ବିଶ୍ୱ, ରହିଯା ବାବା।
ପ୍ଲିଜ୍ ବିଶ୍ୱ, ରହିଯା। ଆମେ ସମସ୍ତେ ତମକୁ ଚନ୍ଦନ ପାଇଁ କ୍ଷମା ମାଗୁଛୁ, ପ୍ଲିଜ୍ ରହିଯା।
ପ୍ଲିଜ ବିଶ୍ୱ, ତମେ ଏମିତି ଭାବରେ ଚାଲିଯିବନି ପ୍ଲିଜ।
ଦେଖନ୍ତୁ, ପ୍ଲିଜ୍, ମୁଁ ଆପଣମାନ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଆପଣ ବାଧ୍ୟ କରନ୍ତୁନି, ପ୍ଲିଜ୍।
ବିଶ୍ୱ,
ବିଶ୍ୱ, ପ୍ଲିଜ୍ ବିଶ୍ୱ ଶୁଣ, ଆରେ ବିଶ୍ୱ ଶୁଣ, ବିଶ୍ୱ ପ୍ଲିଜ୍
ବିଶ୍ୱ ଶୁଣ, ବିଶ୍ୱ।
ଟିକେ ବୁଝିବାକୁ ତ ଚେଷ୍ଟା କର ବାବା, ପ୍ଲିଜ୍ ଏମିତି ଅବୁଝା ହୁଅନି। ଆରେ ଚନ୍ଦନ ପାଇଁ ସମସ୍ତଙ୍କ ଆଗରେ ମୁଁ ତମକୁ କ୍ଷମା ମାଗି ନେଉଛି, ଆଟଲିଷ୍ଟ ଟିକେ ଆଶା ପାଇଁ ତ ଏଠି ରହିଯା।
ହଁ ବିଶ୍ୱ, ଏଥିରେ ଆଶାର କ'ଣ ଭୁଲ ରହିଲା? ସେ କ'ଣ ଦୋଷ କରିଛି? ତାକୁ ତମେ କାହିଁକି ଦଣ୍ଡ ଦଉଛ? ଅନ୍ତତଃ ତା କଥା ତମେ ଟିକେ ଭାବ।
ବିଶ୍ୱ, ରହିଯା ବାବା। ଏମିତି କ'ଣ କେହି କେବେ ରାଗେ? ସତ୍ୟ, ତୁ ତାକୁ ଟିକେ କହ।
ଦେଖ ବାବା ବିଶ୍ୱ, ଗୁରୁଜନ ମାନେ ତ ଯାହା କହୁଛନ୍ତି ତୁ ସବୁ ବୁଝିବା କଥା, ମାନେ ତୁ ରେସ୍ପଣ୍ଡ କରିବା କଥା।
ମାମୁଁ, ପ୍ଲିଜ୍, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି। ମୁଁ ଆପଣମାନଙ୍କ କଥା ଭାଙ୍ଗିକି ଆପଣମାନଙ୍କୁ ଅସମ୍ମାନ କରିବାକୁ ଚାହୁଁନି। ବହୁତ ହେଇଗଲା, ଆଉ ମୁଁ ଏଠିକି ଆସିକି ବହୁତ ସମ୍ମାନ ବି ପାଇଗଲି। ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁ, ମୁଁ ଆଉ ହେଇପାରିବି, ମୁଁ ଆଉ ସହିପାରିବିନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ମୁଁ ଆଜିଠୁ ଏ ଘରେ କେବେ ବି ପାଦ ଦେବିନି। ହଁ, ଆପଣମାନେ ଯଦି ଭାବୁଥିବେ ଯେ ମୁଁ ଆପଣଙ୍କ ଝିଅକୁ ଏ ଘରକୁ ଆସିବାକୁ ମନା କରୁଛି ବୋଲି, ତ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ମୁଁ ଆପଣମାନଙ୍କ ଠାରୁ ଆପଣଙ୍କ ଝିଅକୁ କେବେ ବି ଅଲଗା କରିବି। ଆଶା, ତୋର ଯେତେ ଦିନ ଇଚ୍ଛା ସେତେ ଦିନ ତୁମେ ରହିପାର। ସେଥିପାଇଁ ମୁଁ ଆଦୌ ତୁମକୁ ମନା କରିବିନି କି ମୋର ମନ ଦୁଃଖ ବି ନାହିଁ। ବଟ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କଥା ଆପଣମାନେ ଆଉ ବାଧ୍ୟ କରନ୍ତୁନି। ମୁଁ
ଆଶା, ଆରେ ମା, ତୁ ଜମା ବ୍ୟସ୍ତ ହନି, ମୁଁ ବିଶ୍ୱକୁ ବୁଝିବାକୁ ଚେଷ୍ଟା କରିବି। ମୁଁ ଆସୁଛି ସୀତା ଭାଉଜ, ଆସୁଛି ରେ ଧନଞ୍ଜୟ, ଆସୁଛି ମାଉସୀ।
କଣ ଦରକାର ଥିଲା ଆପଣଙ୍କର ସେ ନେକଲେସ୍ ଚୋରି କରିବା? ଏବେ ଆପଣଙ୍କ ଏ କାରନାମା ବିଷୟରେ ଚନ୍ଦନ ସବୁ କିଛି ଜାଣିଗଲେ, କଣ ହବ ଏବେ? ଆପଣ ମୋର ସବୁ ଖେଳକୁ ବିଗାଡ଼ି ଦେଲେ। କଣ ଭାବୁଥିବେ ଚନ୍ଦନ ଆପଣଙ୍କୁ? ଏବେ ତ ଆପଣଙ୍କ ସହିତ ଦି ପଦ କଥା ହବା ବହୁତ ଦୂରର କଥା। ଚନ୍ଦନ ଆପଣଙ୍କୁ ଚାହିଁବେ କି ନାହିଁ ସେଇଟା ମୋର ସନ୍ଦେହ। ସନ୍ଦେହ କଣ, ମୁଁ ସିଓର ଚନ୍ଦନ ଆପଣଙ୍କର ଏ ମୁହଁଟାକୁ ଆଉ କେବେ ବି ଚାହିଁବେନି। ଧନ୍ୟବାଦ ଦବା କଥା ଚନ୍ଦନକୁ ଯେ ଆପଣଙ୍କର ଏ କାଣ୍ଡ କାରଖାନା ବିଷୟରେ ସେ ଘର ଲୋକଙ୍କୁ କିଛି ବି କହିନାହାନ୍ତି। ଯଦି ସେମିତି ହେଇଥାନ୍ତା, କଣ ହେଇଥାନ୍ତା ଆପଣଙ୍କ ପରିଣାମ?
ସବୁବେଳେ ଚନ୍ଦନ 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 ନାରା ଲଗେଇ ରଖିଛୁ। ଚନ୍ଦନ ଛଡ଼ା କଥା ଆଉ କିଛି ବି ଦେଖାଯାଉନି। ନକେ ଦମ କରିକି ରଖିଛି ତୋର ସେ ଚନ୍ଦନ।
ଦେଖନ୍ତୁ ବାବା, ଚନ୍ଦନ ହଉଛନ୍ତି ମୋ ପାଇଁ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ସେ ମୋର ହଉଛନ୍ତି ସେ ସବୁ କିଛି। ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ହଉଛନ୍ତି କେବଳ ଚନ୍ଦନ। ଆଉ ସେଇ ଚନ୍ଦନଙ୍କ ପାଇଁ ହିଁ ମୁଁ ଆପଣଙ୍କୁ ଏ ଘରକୁ ନେଇକି ଆସିଛି। ଆଉ ଆପଣ ତୁଳସୀ ବୋହୂ ତାଙ୍କରି ପାଇଁ ହିଁ ବନିଛନ୍ତି। ଆଉ ଏସବୁ ଆପଣ ମଫତରେ ତ କରୁନାହାନ୍ତି, ବହୁତ ବଡ଼ ଦାମ ଦଉଛି ମୁଁ ଆପଣଙ୍କୁ। ଆଉ ଗୋଟେ କଥା ଭଲ ଭାବରେ ଶୁଣନ୍ତୁ, ମୋ କାମ ଯଦି ଠିକ ଠିକ ନ ହୁଏ ତାହେଲେ।
ତୁ ମତେ ଧମକି ଦଉଛୁ?
ଧମକ ନୁହେଁ, କହୁଛି that two ସଫା ସଫା କ୍ଲିୟର କଟ୍। ଯଦି ମୋ ଲକ୍ଷ୍ୟ ପୂରଣ ନହେଲା କି ମୋ ଚନ୍ଦନ ମତେ ନ ମିଳିଲେ, ତାହେଲେ ଆପଣଙ୍କର ପ୍ରକୃତ ପରିଚୟଟା ଏ ଦୁନିଆ ଆଗରେ ମୁଁ ଏକ୍ସପୋଜ କରିଦେବି। ପଛେକେ ସେଥିପାଇଁ ମୁଁ ବର୍ବାଦ ହେଇଯାଏ, I don't care, mind it.
ଧମକ ଦେଇ ଚାଲିଗଲା ମତେ। ମହାତାନ୍ତ୍ରିକ କାଳୀଚରଣ ବାବାକୁ ଧମକ ଦେଇ ଚାଲିଗଲା ସାମାନ୍ୟ କନ୍ୟା। ନିଶା ଲାଗିଛି, ଚନ୍ଦନର ନିଶା ଲାଗିଛି ଆକୁ। ତୋ ନିଶା ମୁଁ ଛଡ଼ଉଛି। ପ୍ରାଣ ମା ମଶାଣି ଚଣ୍ଡୀର। ମତେ ଧମକ ଦେଇ ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼ ଭୁଲ।